ଇଏ ମୋ ବଡ଼ ବାବାଙ୍କ ପୁଅ, I mean ମୋ ବଡ଼ ଭାଇ। ଆଉ ଇଏ ବହୁତ ଭଲ।
କହୁନୁ କଣ?
କଣ ଇଏ ନିଜେ କହୁଛି?
ଜଷ୍ଟ ମାଲେସିଆରୁ ରିଟର୍ନ।
ଇଏ କେତେ ଦାଢି ରଖିଛି।
ଇଏ ଜଷ୍ଟ ମାଲେସିଆରୁ ରିଟର୍ନ।
ଦେଖା ଦେଖା ଦେଖା, ଦେଖେଇବୁ ନା?
କଣ?
ଗାଲ ଦେଖଉନୁ।
ଗାଲ ଦେଖାଯାଏନି। ଏଇଟା ତ ସ୍ଲାପ୍ ମାରନ୍ତିନି, ଏଇଟା ତ ଏମିତି କପାଳ ମାରନ୍ତି। Stone paper scissors, stone paper scissors.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ତ ଏଇଟା ମାନେ ଆଫ୍ଟରନୁନ୍ ହେଇଗଲାଣି, ତ ଏଇଟା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଛି ମୋ ମାମୁଁଙ୍କ ଘରେ। ତ ଏଇଟା ନୂଆ ବର୍ଷ ପାଇଁ ଆମର ଆକ୍ଚୁଆଲି ଫ୍ୟାମିଲି ଫିଷ୍ଟ ହେଉଛି, ତ ସେଥିପାଇଁ ଆଜିର ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଟୋଟାଲ୍ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କର ନେଇକି ଏଇଟା। ତ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଦେଇ, ସେଟା କୋଉ ଜାଗା କହିଲା?
ଲିପ୍ସା ଆମର ଏଠି ବସିକି କ'ଣ କୁହ ଟିକେ।
ହାଏ।
କୁହ ଟିକେ, କ'ଣ କୁହ ଟିକେ।
ମୁଁ ଟିକେ ବ୍ୟସ୍ତ ଅଛି।
କହ ଟିକେ, କ'ଣ ଦେଖୁଛୁ ତ ମୋବାଇଲଟା କ'ଣ ଉପରକୁ ଉଠେଇ ଦଉଛୁ ମ? କହୁନୁ।
ମୁଁ ଆଜି ଭଲ ଦେଖାଯାଉନି।
ତୁ ଭଲ ନ ଦେଖା, ତତେ କ'ଣ କିଏ ଦେଖୁଛନ୍ତି? ଆଉ ଇଏ ହେଲା ଆମର ମନିକା। ଲିପ୍ସାକୁ ତ ଆପଣମାନେ ଦେଖିଥିଲେ। ଇଏ ହେଲା ଆମର ମନିକା, ହାଏ କହୁଛି, କଲେଜରୁ ଏବେ ଆସିଛି ସାଙ୍ଗେ ସାଙ୍ଗେ। ଆଉ ଟିକେ କ'ଣ କହ।
ଆଉ ମୋ ଦିଦିର ଚ୍ୟାନେଲକୁ ସମସ୍ତେ
ସେଇଟା ତ କହିବ, ଆଉ କ'ଣ କହୁନୁ?
ଆଉ ଆମର ଆଜି ଭଲ ଫିଷ୍ଟ ଗୋଟେ ହଉଛି, ଫ୍ୟାମିଲି ଫିଷ୍ଟ, ତ ଆମେ ବହୁତ ଏନ୍ଜୟ କରିବୁ।
ମନିକା, କିନ୍ତୁ ହଲୁଛୁ କ'ଣ ପାଇଁ?
ପତଳା ହେଇଯାଇଛି ବୋଲି ବେଶୀ ହସୁଛି।
ଆଉ ଏଇଠି ଆମ ମାଉସୀ ବାସନ ମାଜୁଛି।
ଆଉ ଏଠି ଏଠି ଆମ ମାଇଁ ବସିଛନ୍ତି। ଇଏ ହେଲା ସାନ ମାଇଁ, ବାସନ ମାଜିବା ପାଇଁ ଏଠି ବସିଛନ୍ତି। ଆଉ ଆମର ରୋଷେଇ କ'ଣ କ'ଣ ହେଇସାରିଛି ଟିକେ ଦେଖେଇଦେବି।
ମସରୁମ ହେଇଛି, ଡାଲ ଫ୍ରାଏ ହେଇଛି।
ଆମର ଏଠି ଭାତ ହେଇଛି, ପ୍ଲେନ୍ ଭାତ, ଆଉ ଏଠି ମସରୁମ ହେଇକି ଥୁଆ ହେଇଛି। ଏଇଠି ଡାଲି ହେଇଛି, ଦେଖନ୍ତୁ କେତେ କଲରଫୁଲ ଦେଖାଯାଉଛି, ପୁରା ବଢ଼ିଆ ଡାଲି ହେଇଛି, ବଢ଼ିଆ ଛୁଙ୍କଟା ବଘରା ହେଇଛି। ଆଉ ଏଇଟା ମସରୁମ ହେଇଛି, ଆଉ ମଟନଟା ବସିଛି, ଦେଖାଉଛି।
ମଟନଟା ମୁଁ କରିଛି।
ମଟନଟା ଆମ ଲିପ୍ସା କରିଛି, ଏଠି ଫୁଟୁଛି ଏବେ।
ଲିଜା ଦିଦି କରିଛି।
ଆଉ ଗୋଟେ ବାମ୍ଫ ବାହାରୁଛି। ମଟନଟା ଏଠି ପୁରା ଫୁଟୁଛି, ପୁରା ସିଝି ଯାଇଛି, ଖାଲି ବସ୍ ଫୁଟିକି ଗଲା ପରେ ଏଇଟା ହେଇଯିବ। ମଟନଟା ଫୁଟୁଛି।
ଦେଖେଇଦେ, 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 କାଢ କାଢ।
ଆସୁଛି ବା, ଏଇଟା ଥଣ୍ଡା ହେଲା ପରେ ଠିକ୍ ଆସିବ।
କୋଉ ଜାଗା କହିଲା? କୋଉ ଜାଗା କହିଲା?
ଆଉ ଆମର ଏଠି ଆଈ ହେଲା, ମୋର ଆଈ ଏଠି ଶୋଇଛି ମୋ ଝିଅ ପାଖରେ, ଜିସା ପାଖରେ ଏଠି ଶୋଇଛି। ତ ଏଇଭଳିଆ ଆଉ ସମସ୍ତେ ଆସିବେ ଏବେ, ମୋ ମାଉସୀ ଆଉ ମା ସମସ୍ତେ ଆସିବେ, ମମି ହେରିକା ସବୁ ଆସିବେ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି, କଥା ହେବି। ତ ଏବେ ଏଇଟା ମୁଁ ଏଇଠି ରଖୁଛି, ତ ସେମାନେ ଆସି ସାରିଲା ପରେ ଖାଇଲା ବେଳେ ପୁଣି ଷ୍ଟାର୍ଟ କରିବା। ଏଠି ଆମ ବାବୁ ପଳେଇ ଆସିଲେଣି, ଏଠି ଆମ ଖାଉଛନ୍ତି। ଦେଖି ଅଫିସରୁ ଆସିଛନ୍ତି ଲଞ୍ଚରେ, ମାମା ଡାକିଥିଲେ ବୋଲି ଖାଇବା ପାଇଁ।
ମିଷ୍ଟର କହିଲା।
କ୍ୟାଣ୍ଟିନରେ କାଇଁ ମିଷ୍ଟର କହିବା, ମିଷ୍ଟର ଜେ ନା କ'ଣ? ଦେଖି କ'ଣ କ'ଣ ଖାଉଛ, କ'ଣ ଲାଗୁଛି ଖାଇ କହିଲ? ହଁ, ଭାତ।
ପାଣି ପାଣି ଦେ।
ତଣ୍ଟିରେ ଲାଗିଗଲାଣି, ଦେ ପାଣି ବୋତଲଟା ଦଉନୁ ତାଙ୍କୁ।
ମୋ ଫୋନଟା ତୁ ନେଲୁନି।
ମନିକା, ଖାଲି ଭାତ କାଇଁ ଧରିକି ବସୁଛୁ? ଖାଇବାକୁ ଇଚ୍ଛା ହଉନି?
ମଟନ ସରିଗଲା, ଆଉ ଇଚ୍ଛା ହଉନି।
ଏଠି ଭାତ, ଡାଲି ଆଉ ମଟନ, ସାଲାଡ, ଛତୁ ଏମିତି ଖାଉଛନ୍ତି। ପାମ୍ପଡ଼ଟା ଆସୁଛି, ଟିକେ ଖାଇକି କୁହ, ଟିକେ ଟେଷ୍ଟ କରି କେମିତି ହେଇଛି, କ'ଣ ଲାଗୁଛି?
ମୁଁ
କ'ଣ ମୁଣ୍ଡ ଠାରିଦେଲା? କମ୍ପ୍ଲିମେଣ୍ଟ ଦଉନା।
ଭଲ ହେଇଛି ଆଉ।
ଭଲ ହେଇଛି, thank you.
ଭାଇଙ୍କୁ ଲାଜ ଲାଗୁଛି, କହୁନାହାନ୍ତି।
ସିଏ ଲାଜ କରୁନାହାନ୍ତି ଆଉ ସିଏ ବଢ଼ିଆ ବ୍ଲଗ୍ କରୁଛନ୍ତି ଯାଇକି ଏକ୍ସପ୍ଲାନେଟ୍ରେ। ମାଇଁ ଏଠି ଆମର ପାମ୍ପଡ଼ ସର୍ଭ କରୁଛନ୍ତି, ପଳେଇଲେ, ତାଙ୍କୁ ଲାଜ ମାଡୁଛି। ଗେଲୁ ଏଠି ଖାଉଛି। ଗେଲୁ ମୋର, ମୋ ଧନ ଏଠି ହସୁଛି। ଆରେ ଗେଲୁଟା ତାର ଆଜି ବଢ଼ିଆ କରେଇଲେ ଥେରାପି।
ଭାଇ ଶୁଣ।
ସାର୍ କରେଇଲେ।
ଭାଇ ଟିକେ ଶୁଣି।
ଏ ଆମେ ବ୍ଲଗ କରୁଛୁ, ତମେ ଜାଣିନ କି? କଣ କୁହ ଟିକେ।
ନା, ଆମେ ଜାଣିନୁ।
ଭାଇ, ତମେ କହିଲ ମତେ।
କୋଉ ବ୍ଲଗ, ତମ ନାଁ କଣ?
ଆମ ବ୍ଲଗ ନାଁ ହେଲା ଜଗନ ଜିସା ଲିଜା ଓଡିଆ ବ୍ଲଗ୍ସ।
ଜଗନ ଜିସା ଲିଜା, ମାନେ ଏକାଥରେ ତିନି ଜଣଙ୍କର?
ତିନି ଜଣଙ୍କର।
କିଏ ଗୋଟେ କବାଟ ବାଡଉଛି।
ଜଣଙ୍କୁ ଛାଡିକି ରହିହବ?
ପିଇସା ଆସିଲେଣି?
ପିଇସା ଆସିଲେଣି?
ଟାଟା।
ଟାଟା କଣ ଖାଇବୁ ଶୁଣ।
I am big fan.
ଆରେ ଆରେ, କହିଦେ ଜଲ୍ଦି। ଭାଇ ପୁଣି। ହାଏ ପିଇସା।
ଇଏ ଯାଇଛନ୍ତି ଅପା କରିବାକୁ 2 ଘଣ୍ଟା ହେଲାଣି।
କଣ କୁହ ଟିକେ, ବାପା ଆସିଲା ଅଫିସରୁ।
ହେଲମେଟ ରଖିବାକୁ ଆମର ଜାଗା।
ମୁଁ କଣ କହିଦିଅ ଟିକେ, କୋଉଠି ଆସିଛ ତମେ?
କୋଉଠିକି ଆସିଛି?
କମଳା ଆଣିକି ଆସିଛନ୍ତି ଶ୍ୱଶୁର ବାଡି। ଶ୍ୱଶୁର ବାଡି ଆସିଛନ୍ତି ଆଜି ନୂଆ ବର୍ଷ ପାଇଁ ଖାଇବା ପାଇଁ। ମୁଣ୍ଡିଆ ମାରିଲେଣି ଆମ ବୋଉକୁ, ବୋଉ ଆଶୀର୍ବାଦ ଦେଇ ସାରିଲାଣି, କମଳା ଦିଆହେଲା, ଏଟା ପ୍ରୁଫ ରହିଲା ସବୁ।
ଏପଟକୁ ଦେଖା, ଏପଟକୁ ଦେଖା ଦେଇ। ଶୁଣନ୍ତୁ ଫ୍ରେଣ୍ଡ ମାନେ, ଆମେ ମାନେ 10ରୁ 15 ଭିତରେ ଗୋଟେ ପିକନିକ ଯାଉଛୁ, ସେଇଟା ସସ୍ପେନ୍ସ ରହିଲା ଆପଣମାନଙ୍କ।
ସେଟା ବ୍ଲଗରେ ହିଁ ରିଭିଲ ହବ କୋଉଠିକି ଆମେ ଯାଉଛୁ।
ଆପଣମାନେ ଦେଖିବେ, ଟିକେ ୱେଟ୍ କରନ୍ତୁ।
ଲିପ୍ସା ଖାତା କଲମ ଧରିକି ଆମର ବ୍ଲଗ ମାନେ ଯିବା କୋଉଠିକି ପିକନିକ ବୋଲି ସବୁ ଆରେଞ୍ଜମେଣ୍ଟ କରୁଛି।
ମୁଁ ନଥିଲେ କିଛି ହବନି, ମୁଁ ଜାଣିଛି।
ସେଥିପାଇଁ ସେ ସବୁ ଲେଖା ପଢା ସେଠି ଚଲେଇଛି। ଆମର ଫାଇନାଲ ହବ ଆଜି। କହୁନୁ କଣ କହ।
କଣ କହିବି ଆପଣ ମାନେ କହିଦେ, କହିଦେ ତ ଲାଇକ୍, ସେୟାର, ସବସ୍କ୍ରାଇବ କର। କହୁନୁ, କ ଲାଇକ୍ କ ମୋ ନାତୁଣୀ ଚ୍ୟାନେଲ କୁ କହୁନୁ। ମୁଁ ଯାହା କହୁଛି ସେଇଆ କହ। କ ମୋ ନାତୁଣୀ ଚ୍ୟାନେଲ କୁ।
ସେ କହିପାରିବନି, ତା ଦେହ ଭଲ ନାହିଁ।
କହୁଛି, କହୁଛି, ତା ମୁହଁ ପାଖୁନି। କ ମୋ ନାତୁଣୀ ଚ୍ୟାନେଲ କୁ।
ମୋ ନାତୁଣୀ।
ଲାଇକ୍, ସେୟାର, ସବସ୍କ୍ରାଇବ।
ନାଇଁ।
ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିବ।
ମୋ ଜେଜେମାର କଥା ଟିକେ ଶୁଣିକି
ଆମ ମାନଙ୍କୁ ବହୁତ ଭଲ ପାଇବା ଦବ, ଆଶୀର୍ବାଦ ଦବ, ଯେମିତି ଆମମାନେ ଆଗକୁ ବଢି ପାରିବୁ।
ଭଗବାନ ସେଇଆ।
ଭାଇ, ତୁମେ ବୁଝିଲ କି ଗାଡି
ବ୍ଲଗ ହଉଛି।
ମୁଁ ଆସିଛି ମୋ ବୋଉକୁ ଦେଖିବା ପାଇଁ ଲଞ୍ଚ ପାଇଁ।
ଆରେ କହ, ଏଠି ବ୍ଲଗ।
ଅପା ଆଜି ଜୀବନରେ ପ୍ରଥମ ଲଗେଇକି ଆସିଛନ୍ତି ଆମର ପ୍ରଥମ ଥର ପୁଣି।
ମମି ମୋର ପଳେଇ ଆସିଲା। ଏ ଆମ ସିଦ୍ଧିର ଏଣ୍ଟ୍ରି ହେଲା। ଗୁଡୁ, ସିଦ୍ଧି, ମମି ସବୁ ପଳେଇ ଆସିଲେ।
ଭାଉଜ ଆମର ମିଶୋ ଶାଢୀ ପିନ୍ଧିକି ଆସିଛନ୍ତି। ଏ ଗୁଡୁ ମୁଣ୍ଡ ମାଡ଼ ହବ, ଭାଉଜ, ଗୁଡୁ ମୁଣ୍ଡ ମାଡ଼ ହବ।
ମାଷ୍ଟର।
ଆମ ଗୁଡୁ ଆଉ ଆମ
ଭାଉଜ। ହାଏ। ନା ମ, ଆରେ ନା, ଆସ। ନାଇଁ।
ପଛକୁ ଯାଉନ।
କଣ ପାଇଁ?
ଏଇଠି କୁହ ହାଏ, ଏଇଠି କୁହ ହାଏ, ହାଏ କହୁନ। ଏମିତି ହାତ ହଲେଇ। ଇଏ ଆମ ପିଇସା, ସାନ ପିଇସା।
ଇଏ ମୋର ମଉସା ହେବେ, ଲିପ୍ସାର ପିଇସା। ଆମର ଭିଡିଓ ହଉଛି, ବ୍ଲଗ କରା।
ଆଉ ସୋନୁର ବାପା।
ଫିନୁର ବାପା।
ଟିକେ ସ୍ପେଶାଲ welcome କର। ହିରୋଇନ ପୁରା ଉଠି ଉଠି ଉପରକୁ ଆଇଛନ୍ତି। ମା, ଟିକେ ହାଏ କରିଦେଲା, ହାଏ କୁହ, ହାଏ ହାଏ କରିଦଉନ।
ରହ ନା, ଆମ ହାଏ ନା ପାଏ।
ତମ ଗାଁରେ ତ ମୁଁ ଦେଖିବେ। ହାଏ କରିଦିଅ, ହାଏ କରିଦିଅ ଦେଖିବେ।
ହାଏ କଣ କହିଲୁ? ହାଏ କହିଲୁ, ହାଏ। ଇଏ ହେଲା ମୋ ମାଉସୀ, ଏ ପୁରା ମମି ଭଳିଆ, ପୁରା ଜାଆଁଳା ଭଉଣୀ ଦି ଜଣ ଯାକ। ପାମ୍ପଡ଼ ଖାଉଛି। କେମିତି ଲାଗୁଛି ପାମ୍ପଡ଼? ଭଲ ଲାଗୁଛି। ହଁ, ଆଉ ବାପା ତ ଏଠି ଖାଇ ବସୁଛନ୍ତି। ସବୁ ସନୁ ଫିନୁ ସବୁ ଏଇନା ଆସିବେ, ସବୁ ଖାଇବେ ଧୀରେ ଧୀରେ। ଆଉ ଅନା ଟିକେ।
ମୋ ଭାଇ କେତେ କଳା।
ଅନା ଟିକେ।
ହାଇ ଡବ୍ଲ୍ୟୁ।
ଇଏ ଆମର ସନୁ, ହାଏ କରିଦିଅ, ହାଏ କରିଦିଅ। ସିଏ ଖାଇସାରିଲାଣି, ଅଲମୋଷ୍ଟ ଅଧା ଅଧି ଖାଇସାରିଲାଣି। ଟିକେ ଲେଟ୍ ହେଇଗଲା ଭିଡ଼ିଓ କଲା ବେଳକୁ। ଧନ, ଇଏ ଆମ ସାନ ଭାଇ ହେଲେ ଡବ୍ଲୁ। ଟିକେ ଅନା ଟିକେ, ଟିକେ ଲାଜ ମାଡୁଛି।
ଡବ୍ଲ୍ୟୁ ବି ଦିନକୁ ଦିନ ତପୁ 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 ହଉଛି।
କଟିଯିବ, କଟିଯିବ।
ଇଏ ହେଲେ ମିଷ୍ଟର କଣ ଡବ୍ଲୁ?
ମିଷ୍ଟର
ମିଷ୍ଟର ଅଭିଷେକ।
ତପୁଲ।
ତାଙ୍କୁ ପ୍ରବଳ ଲାଜ।
ଡବଲ ନା ତପୁଲ।
ସିଏ ଖାଇସାରିଲାଣି, ପାମ୍ପଡ଼କୁ ବସି ଧୀରେ ଧୀରେ ଚାଖୁଛି।
ଡବଲ ଷ୍ଟୋରି ସବୁ ଧୀରେ ଧୀରେ।
ନା, ବବୁଲ ଷ୍ଟୋରି କଣ?
ଡବଲ ଷ୍ଟୋରି ଶୁଣିବା ହିଁ ବାୟା ହେଇଯିବ ତମେ ସବୁ। ତପୁଲ।
ଆଉ ଫିନୁ କାହିଁକି ରେ ସନୁ?
ତଳେ ବୋଧେ ବବୁଲ।
ହଁ, ବୁଢୀ ଦିଟାଙ୍କର ହଉଛି।
ବୁଝିଲୁ କି?
ଏଇ ଆମର ହେଲେ ମା, ମୋ ମାଉସୀ, ମୋ ଶାଶୁ ଏଇଠି ଖାଉଛନ୍ତି। ଆଉ ଇଏ ତ ଆମ ଆଈ ଜାଣିଛନ୍ତି, ଖାଉଛନ୍ତି। ଆଉ ମିଶିକି ଦି ସମୁଦୁଣୀ ଖାଉଛନ୍ତି। ଆଉ ହାଏ କହୁନୁ, ହାଏ କହ।
ମୁଁ ଦେଖିଲି।
ଦେଖୁନ।
ଏ ବବୁଲ।
ମୁଁ ବ୍ଲକ୍ କରନ୍ତି ବାପା।
ହଁ, ମାମାଙ୍କ।
ବାପା ଫାଟିବେ ଲାଷ୍ଟକୁ।
ସେ ଗାଡ଼ି ଚଲେଇ ପାରିଲାଣି, କାର ନେଇ ଏଇ ତା ସ୍କୁଟିରେ ବବୁଲ ଚଲେଇବନି କାହିଁ?
ଇଏ ଗୋଟେ
ଚଲେଇବନି।
କିଏ?
ହାଏ କର।
ହାଇ ଭାଇର ମୋର।
ହାଏ କର ବିନୁ।
ମୋ ଭାଇକି ଇନଭାଇଟ୍ କରିଥିଲି ଆକ୍ଚୁଆଲି ଆମ ଆଜି ଫ୍ୟାମିଲି ପିକନିକ୍ ଅଛି ବୋଲି। ଆଉ ସେ ମୋ ବଡ଼ ଭାଇ, ଆଉ ଇଏ ମୋ ସାନ ଭାଇ, ଇଏ ହେଲା
ତାପରେ ଇଏ ମୋଟୁ।
କଣ ମୋଟୁ କଣ ସେ ହେଲା ଫିନୁ।
ଆଉ ମମି। ଇଏ ବ୍ଲଗ ଚ୍ୟାନେଲ ହଉଛି।
ଚଷମାଟା ଖୋଲିଦେ।
ଆମେ ବହୁତ ଏନ୍ଜୟ କରିବୁ, ଆସ ଆସ।
ହଉ, ଚଷମାଟା ଖୋଲିଦେ।
କାଟିଦେ, କାଟିଦେ। ଇଏ ହେଲା, ଇଏ ମୋ ବଡ ବାବାଙ୍କ ପୁଅ, I mean ମୋ ବଡ ଭାଇ। ଆଉ ଇଏ ବହୁତ ଭଲ।
କହୁନୁ କଣ?
କଣ ଇଏ ନିଜେ କହୁଛି?
ଜଷ୍ଟ ମାଲେସିଆରୁ ରିଟର୍ନ।
ଇଏ କେତେ ଦାଢି ରଖିଛି।
ଇଏ ଜଷ୍ଟ ମାଲେସିଆରୁ ରିଟର୍ନ।
ମାଲେସିଆରୁ ରିଟର୍ନ।
ମାଲେସିଆନ ଫେରନ୍ତା।
ଜେଜେ ନମସ୍କାର। ଜେଜୁ ଜେଜୁ ଆସିଲେ।
କହୁଛି କଥା ନା ଆଉ କିଏ
ଜେଜୁ, ଜେଜୁ, ତମକୁ ଆଜି welcome ଅଛି ଆମ ଘରକୁ। ଫ୍ୟାମିଲି ଫିଷ୍ଟ ହଉଛି ବୋଲି ତମକୁ ଏପଟେ ମୁଁ କଥା କହୁଛି, ତମେ ସେପଟେ ମୁଣ୍ଡିଆ ମାରୁଛ, ସେଥିପାଇଁ ତମକୁ ଗଡ୍ ବ୍ଲେସ୍ you. ଆଉ
ଦେଖା ଦେଖା ଦେଖା, ଦେଖେଇବୁ ନା?
କଣ?
ଗାଲ ଦେଖେଇବୁ।
ଗାଲ ଦେଖାଯାଉନି, ଏଇଟା ତ ସ୍ଲାପ୍ ମାରନ୍ତିନି, ଏଇଟା ତ ଏମିତି କପାଳ ମାରନ୍ତି। Stone paper scissors, stone paper scissors.
ହୁଁ, କହିକି କରେ।
ପୁଣି ପୁଣି ଏଇ।
ଭାଇ, ଆଉ ଗୋଟେ ଆମେ ଖେଳିବା।
ନା, ଏଇଟା ମତେ ଜଣା ନାହିଁ।
ମୁଁ କରୁଛି।
ଆମ ଜଣା ନାହିଁ ଏଇଟା।
ଆଉ ମିଲୋ ଶିଲୋ ସାଲୋ ଆଉ ମିଲୋ ସିଲୋ।
ହଁ, ମୁଁ କାଇଁ ଆଗ ଫାଗ ବାଡଉଛି।
ମନିକା, ତୁ ସେ ଷ୍ଟୁଲଟା ସେଠି ପକେଇଦେ, ସେ ଷ୍ଟୁଲଟା ଭାଇ ସେଇଠି ବସିକି ଖଟ ଉପରେ ଖାଇଦବ।
ଭାଇ।
ଖାଇସାରେ।
କହିଲି ଖାଇବା, ମତେ ମନା କଲେ, ମତେ ଭୋକ ହେଇନି। ମୁଁ ସେତେବେଳେ 10ଟା ଯାଏଁ ଖାଇଥିଲି ନା, ମୁଁ ଭୋକ ହେଇନି।
ହୁଁ, ଖା, କଣ ହେଇଛି କହ।
ଭାତ, ଡାଲି, ଛତୁ।
କଣ ଲାଗୁଛି ସବୁ?
ସେମିତି ଚଳନ୍ତି ଆଉ।
ଟେଷ୍ଟି।
ମୁଁ ଖାଇବାରେ ବ୍ୟସ୍ତ ଅଛି ଏବେ, କହିହେବନି କଥା।
ନା।
ଟିକେ କହିଦିଅନ୍ତୁ। ଇଏ ସିମ୍ପଲ କରିଦେଲେ ପୁରା। ଫିନୁ ପଚାରିଲେ, ଫିନୁ ନା କହିବ କଣ କହିବ?
ଫିନୁ ପଚାରିଛି।
ଓ କି ପ୍ରେମ ଓ! ସେ ମାଙ୍କଡ଼ ମୁଁ ଜମା ଖାଏନି।
ନା।
ତାର ଏମିତି ଅଭ୍ୟାସ ଅଛି।
ହଁ ବବଲୁ, କହ ଟିକେ, କଣ ମାଣ୍ଡୁ?
କଣ ମାଣ୍ଡୁ?
ମାଣ୍ଡୁ ମାନେ କଣ କହ ଟିକେ।
ମାଣ୍ଡୁ ନା ଅପାକୁ ପଚାର, ମା ଅପା ଜାଣିଛି।
ତୁ ଜାଣିଛୁ ମାଣ୍ଡୁ ମାନେ କଣ?
ମାଣ୍ଡୁ ମାନେ ବବଲୁ ଲଭର।
ଓ, ମାଣ୍ଡୁ ମାନେ ବବଲୁ ଲଭର।
ମାଣ୍ଡୁ।
ମଣ୍ଡୁ।
ମାଣ୍ଡୁ।
ମଣ୍ଡୁ ନା ମ୍ୟାଙ୍ଗ।
ହଁ, ତ ମନିକା କହିଲା ତ।
ହଁ, ତ ମନିକା ତ ସବୁ କହୁଥିଲା। ତତେ କେତେବେଳେ ମୁଁ କହିଲି, କେତେବେଳେ ମନିକା କହିଲା, ଆଉ କେତେବେଳେ କହିବୁ ନିଜା କହିଲା।
ନା ନା। ତୁ ମତେ କହିଲୁ ଅପା ମାଣ୍ଡୁ। ମୁଁ ତାକୁ ପଚାରିଲି, ମନିକା, ମାଣ୍ଡୁ ମାନେ କଣ? ନା, ଝିଅମାନଙ୍କୁ କହୁଛନ୍ତି ମାଣ୍ଡୁ।
ମାଣ୍ଡୁ କଣ? ମୁଁ ତ କାହାକୁ କହିନି ଆଜି ପର୍ଯ୍ୟନ୍ତ ମାଣ୍ଡୁ।
ମାନେ ତୁ ଯୋଉ ଡାକୁ ଗାର୍ଲଫ୍ରେଣ୍ଡ ର ନେମ୍ ଟା ଦେଇଛୁ ମାଣ୍ଡୁ।
ତୁ ତ ନିଜେ ମତେ କହିଲୁ,
ମୁଁ ମୋର ଗାର୍ଲଫ୍ରେଣ୍ଡ କେହି ନାହିଁ।
ଲିପ୍ସା ବାହାଘର ଦିନ ମତେ କହିଲା, ଅପା, ମୋର କେତେ ଜଣ ସାଙ୍ଗ ମାଣ୍ଡୁ ଆସିବେ।
କେତେ ଜଣ ମାନେ କଣ ଏକାଥରେ 10 ଟଙ୍କା ଡାକିବି ନା କଣ? ସେଇଠି ବାହାଘର କମ କୁଟୁମ କୁଟା ଯଦି ହବ, ଏକାଥରେ 10 ଜଣ ମିଶିକି ମତେ ବାହାଘର କାଟିବେ ପକେଇକି।
କାଟିବେ କି ଆଇଥିଲେ କି ନାଇଁ ମୁଁ ଦେଖିନି। ଆଇଥିଲେ, ଦି ତିନିଟା ଆଇଥିଲେ, ଠିଆ ହେଇଥିଲେ।
ଦି ତିନିଟା।
କାଟିଥିଲେ।
ଗୋଟା ତ ସାଙ୍ଗଟା ଖାଲି ହେଇଥିଲା, ଦି ତିନିଟା।
ହଁ, ଦିଟା ତିନିଟା ତିନି ଝିଅ ଠିଆ ହେଇଥିଲେ ଆଉ।
ତିନିଟା ନା ପାଞ୍ଚଟା?
ତିନିରୁ ଜଣେ ବାହାରିଲା, ଆଉ ଜଣଙ୍କୁ।